ହାଇ ଫ୍ରେଣ୍ଡସ୍, ତ ଏଠି ମୋର ଚିକେନ୍ ଧୁଆ ହେଇକି ରଖାଯାଇଛି ଆଉ ମାଛ ଧୁଆ ଧୁଇ କରି ରଖିଦେଇଛି। ଆଉ ଏଇଟା ହେଲା ମୋର ବାପ ଘରର ରୋଷେଇ ଶାଳ, ଯେଉଁଟାକି ମୁଁ ଆଜି ବ୍ଲଗ୍ରେ କରିଛି। ଚାଲିଛି ମୋର ଚିକେନ୍ କଷା। ଧୁଆ ଧୁଇ କରି ସବୁ ପ୍ରିପାରେସନ୍ କରିସାରିଲି ପରେ କଷା କଷି, ତାପରେ ଟିକେ ଭିଡ଼ିଓ କରିଦେଲି, କାହିଁକିନା ଟାଇମ୍ ଟେକିଂ ବହୁତ, ମାନେ ଟାଇମ୍ ଜମା ମିଳିଲାନି। ତେଣୁକରି ଏମିତି ଏଠି ଗୋଟେ କାଠିଟେ ପଡ଼ିଯାଇଥିଲା, ଡିଆସିଲି କାଠିଟେ ତ ପଡ଼ିଯାଇଥିଲା। ତାକୁ ଏମିତି ରୋଷେଇ ମୋର ଯେ ସେଥିରେ କାଠି ପଡ଼ିଗଲାଣି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସବୁବେଳେ ତ ଆପଣମାନେ ମୋ ଶାଶୁଘରର ବ୍ଲଗ୍ ଦେଖି ଆସନ୍ତି, ତ ଏଇଟା ଆଜି ଫାଷ୍ଟ ମୋର ବାପ ଘରର ବ୍ଲଗ୍। ତ ବିଶେଷ କିଛି ବ୍ଲଗ୍ କରିହେଲାନି, କାହିଁକିନା ବାପ ଘରେ ଆସିକି ତ କିଛି କାମ ହିଁ କରୁନି। ତ ଏଇଠି ଦେଖନ୍ତୁ, ମୋର ମାଛ ତରକାରୀ ରେଡ଼ି କରି ରଖିଦେଇଛି ଆଉ ଏଠି ମାଛ ଭଜା 2 ଖଣ୍ଡ ରହିଯାଇଛି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ମୁଁ ତ ଏବେ ଶନିବାର, କାଲି ଥିଲା ଓଷା ଥିଲା, ତ ଆଜି ମୁଁ ତ ଏବେ ଘରେ ଅଛି। 2 ଦିନ ରହିବା ପରେ ପ୍ଲାନିଂ ଅଛି। ତ ଆମ ଘରକୁ ଆସି ଏଠି ବସିକି ମୋର ଚାଲିଛି ରୋଷେଇ। ଝିଅ ପାଇଁ ଗରମ ପାଣି ଟିକେ ପକାଉଥିଲି। ତ ଏବେ ଡାଲି ଏଠି ବସେଇଥିଲି। ଘରକୁ ଆସିବି, ଟିକେ ନାଇଟ୍ ପିନ୍ଧିଦେଇଛି, କାହିଁକିନା ଏବେ ଗରମ ହେଉଛି ଏବେ ପ୍ରବଳ ଜୋରେ ଏଠି ଯେ କହିବାର ନାହିଁ। ଆଉ ଏଠି ଚାଲିଛି ମୋର ଚିକେନ୍ କଷା, ତା ସହିତ ମାଛ ବି ରାନ୍ଧିକି ଥୋଇ ସାରିଲାଣି। ଆଉ ଏମିତି ସବୁ କାମ ଚାଲିଛି ମୋର ଆଜି ଏଠି। ଦିନେ 2 ଦିନ ରହିବାର ପ୍ଲାନିଂ ତ ଅଛି, ଦେଖାଯାଉ। କାଲି ଆଡ଼ିକୁ ଯିବି, ସୋମବାର ଆଡ଼ିକୁ ଯିବି ଘରକୁ। ଆଉ ତ ବାପ ଘର ତ ଅଲଗା ଖୁସି, ଅଲଗା ପ୍ରକାର ଇଏ, କିନ୍ତୁ ଏଠି ମୁଁ ଘରେ ବସିକି ରୋଷେଇ କରୁଛି। ମାମା ମୋର ଝିଅକୁ ଜଗିଛନ୍ତି, କାରଣ ଝିଅ ତ ଏତେ ହଇରାଣ କରୁଛି ଯେ ଆପଣମାନେ ଜାଣିଥିବେ କେତେ ହଇରାଣ କରୁଛି ସେ। ବାସ୍ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ, ତେବେ ପ୍ଲିଜ୍ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାର୍ଷ୍ଟ ଟାଇମ୍ ବୋଧେ ହୁଏ ମୁଁ ଆମ ଘରୁ ବ୍ଲଗ୍ କରୁଛି, ଆଉ କରିଛି ସେ ଶନିବାର କେବଳ କେତେବେଳେ କେମିତି ଆସିକି କରିଛି ସେତିକି। ତ ନ୍ୟୁ ପ୍ଲେସ୍। ତ ଚାଲନ୍ତୁ, ମୁଁ ଫାଷ୍ଟ ରୋଷେଇ କରେ, ତାପରେ ଯାଇ କଥା ହେବା, କାହିଁକିନା ଏବେ ଏତେ ଗରମ ତ ଦେହ ମୁଣ୍ଡ ପୁରା ପୋଡ଼ିଯାଉଛି ଗରମରେ। ତା ସହିତ ବି ବସିକି ରୋଷେଇ କଲାବେଳକୁ ଆହୁରି ଗରମ ହେଇଯାଉଛି। ତାପରେ ସାଧା ସିଧା ଯାହା ରାନ୍ଧିଦେବ ଗୋଟେ ପ୍ରକାର, ଆଇଁଷ ବସେଇ ତାକୁ ମସଲା କଷି କଷି ତାକୁ କଲାବେଳକୁ ନିଜେ ମଣିଷ କଷି ହେଇଯାଉଛି କାଳକା। ତ ମୁଁ ଆଗ କାମ ଶେଷ କରେ, ତାପରେ ଆପଣମାନଙ୍କ ସହିତ କଥା ଅଛି।
ତ ଏଇଠି ବିଲେଇଟା ପୁରା ଶାନ୍ତିରେ ଶୋଇଥିଲା, ମୁଁ କ୍ୟାମେରା ଅନ୍ କରିଦେଲି ବୋଲି ଲାଇଟ୍ ପଡ଼ିକି ତା ନିଦଟା ଭାଙ୍ଗିଗଲା। ଆଉ ତା ସହିତ ମୋ ଝିଅ ବି ଅଛି ତା ନିଦ ଡିଷ୍ଟର୍ବ କରିବା ପାଇଁକା। ତା ଗର୍ଜନ ଶୁଣିବାକୁ ବିଲେଇ ଚମକି ପଡ଼ିଲାଣି ଏଠି।
ପଳେଇଲା ସେଇଟା ଗୋଟେ। ତ ଆମ ବିଲେଇ ଏଠି ସବୁ ଶୋଇଛନ୍ତି, ମୋ ଝିଅ ତାକୁ ସବୁ ଉଠେଇଦେଲା। ଚାଲେ ଏଇଠି ସେ ବିଲେଇକି ପାଟି କରୁଛି, କାହିଁ ଶୋଇଛୁ ହେଲା ଯା ନା।
ତ ରୋଷେଇ ସାରିକି ଆମେ ଏଠି ଖାଇ ବସିଛୁ। ମୋର ହେଲା ଭାତକୁ ଚିକେନ୍, ଆଉ ଏଠି ବସିଛି ମୋ ଭାଇ।
ଭଲ ଅଛି, ଟେଷ୍ଟି ଲାଗୁଛି? ହଁ, ଭଲ ଲାଗୁନି? ମାଛଟା ମସଲାଟା କ'ଣ ଲାଗୁଛି? ସେ ଖାଇଲା ପୁଣି ଆହୁରି ପଳେଇ ବସି ପଡ଼ିଯିବ ଆମର।
ତାର ମାଛ ତା ସହିତ ଚିକେନ୍, ସେ ସବୁ ମିଶେଇକି ଖାଉଛି। ବହୁତ ଝୋଳ।
ବିଲେଇ କୁକୁରଟା ଯାହାକି ଖାଉଛନ୍ତି ଏଇଟା। ଆ ସେ ତ ଆସୁନି, ଇଏ ଖାଇବ। ଆ ଚେଞ୍ଜ ହେଉଛନ୍ତି। ସେ ଡେଉଁଛି। ଆଉ ଟିକେ, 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 ଆଉ ଟିକେ। ଆ ଏଇଠିକି ଦେ ଟିକେ। ଉଠି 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 ଉଠି। ବିଚାରା ବିଲେଇ ଖାଇପାରିଲାନି। ବିଲେଇ ଅନେଇକି ବଇଥିଲା ଖାଇବେ ବୋଲିକା। ଯା ତ ବାଘ ବୁଡ଼ିଗଲା। ହାଣ୍ଡି ଆସୁଛି ବି ଆସିବ। ଆଉ କ'ଣ କହିବି?
ଏଇଟା ବନ୍ଦ କର, ଏଇଟା ବନ୍ଦ କର।
ଭଉଣୀ ମୋର ପଟିଆ ବୋଲି
ଏଇଟା ବନ୍ଦ କର।
ତ ଆମେ ଯାଉଛୁ ଏବେ, ଆମ ଘର ପାଖରେ ହେଉଥିଲା ଯଜ୍ଞ, ଭୋଜି ଖାଇବା ପାଇଁକା। ସବୁ ସାଙ୍ଗ ହେଇକି ଯାଉଛୁ ବହୁତ ଦିନ ପରେ। ବାହା ହେବା ପୂର୍ବରୁ ତ ଯେତିକି ଯାଇଥିଲି, ବାହାଘର ପରେ ତ ଟୋଟାଲି ଯାଇନଥିଲି। ତ ବହୁତ ଦିନ ପରେ ଯାଉଛି ଖାଇବା ପାଇଁ ଭୋଜି, ତ ବହୁତ ଖୁସି ଲାଗୁଛି। ଯେତେ ଯେଉଁଠି ଖାଇଲେ ବି ବାପ ଘର ଜାଗା, ବାପ ଘର ସବୁଠି, ମାନେ ତା ଖୁସି ଯେଉଁଠି ଆଉ ସଂସାରରେ କେଉଁଠି ବି ନାହିଁ। ତ ମାମା ନ ଯାଇନଥିଲେ, କାହିଁକିନା ସେ ଝିଅକୁ ରଖିଥିଲେ ଯିବା ପାଇଁ, ତ ଆମେ କେବଳ ଯାଇଥିଲୁ। ତ ଦେଖନ୍ତୁ କେତେ ଲୋକ ଗହଳି ଅଛନ୍ତି। ସେପଟକୁ ଯିବା ଗଲେ ଯାଇକି ରାସ୍ତା ଆରପଟେ ଯାଇକି ପ୍ରବଚନ ହେଉଥିଲା, ଯିବାକୁ ବାଟ ବନ୍ଦ କରିଦେଇଛନ୍ତି। ତ ଏଇଠି ବାଟରେ ବସିକି ଯେତିକି ଯାହା ଖିଆପିଆ ଚାଲିଛି। ତ ଏବେ ଆମେ ଖାଇବା ପାଇଁ ବସିଗଲୁଣି, ଆମ ଫାଇନାଲି ଆମ ପାଳି ଆସିଗଲା। ତ ଏଠି ହେଇଥିଲା ଦେଖନ୍ତୁ ଅନ୍ନ, ଡାଲମା ଆଉ ଖଟା ହେଇଥିଲା। ଆଉ ବ୍ୟାକଗ୍ରାଉଣ୍ଡରେ ଜାଣିପାରୁଥିବେ, ଯେହେତୁ ପ୍ରବଚନ ଜାଗା, ତ ସେଠି ଭଜନ ଫଜନ ସବୁ ଗୀତ ବାଜୁଥିଲା। ତ ମ୍ୟୁଟ୍ ନ କଲା ମାନେ ସେଠୁ କପିରାଇଟ୍ କ୍ଲେମ୍ ଆସିଯିବ ଭିଡ଼ିଓରେ, ତେଣୁକରି ତାକୁ ମ୍ୟୁଟ୍ କରିକି ମୁଁ ଭଏସ୍ ଦେଇଦେଲି। ତ ଏଠି ଡାଲମା ବହୁତ ଟେଷ୍ଟି ହେଇଥିଲା ଡାଲମାଟା। ଆକ୍ଚୁଆଲିରେ ଇଏ ହେଉଛି ରବିବାରର ବ୍ଲଗ୍, ଯେଉଁଟାକି ବହୁତ ଡେରିରେ ମୁଁ ଅପଲୋଡ଼ କରୁଛି। ଆଉ କାହିଁକିନା ଏବେ ତ ଟିକେ ଘରେ ରହିଯାଇଥିଲି, ତ ଟାଇମ୍ ହୁଏନି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରି, ଯେଉଁ ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁକା। କାହିଁକିନା ମୁଁ ରହିଯାଏ ବାପ ଘରକୁ ଯାଏ, ଯେହେତୁ କାମ ଦାମରେ କିଛି ବି ମନ ଲାଗେନି ସେଠି। ଏଠି ସେ ବସିବା, ସେଠି ବସିବା, ସମସ୍ତ କଥାବାର୍ତ୍ତା, ଦୁଃଖ ସୁଖ, ସମସ୍ତଙ୍କ ଘର ବୁଲାବୁଲି, ତ ସେଇଥିରେ ଦିନଟା ପଳାଏ। କୁଆଡ଼େ ପଳାଏ ମୁଁ ଜାଣିପାରେନି ମୋର। ଆଉ ଶାଶୁଘରକୁ ଆସିଲା ପରେ କ'ଣ କାମ ରହିଯାଏ, ତେଣୁକରି କାମ ଦାମ ସବୁର ବ୍ଲଗ୍ କରିବାକୁ ସୁବିଧା ହୁଏ। ବାପ ଘରେ ଯାଇ ତ କିଛି କାମ କରିହେବନି, ତ ବ୍ଲଗ୍ କ'ଣ କରିବି? ତେଣୁକରି ଯାହା ଯେତିକି ହେଇଯାଇଛି। ତ ଏଠି ଆମର ଖିଆପିଆ ସରିଲା ପରେ ଆମେ ଯାଉଛୁ ଘରକୁ।
ମାଗଣା ମାଗଣା ଭୋଜି କଲେ ଆମେ ଠାକୁର ରୋଷେଇ ବି କଲେଣି ଟିକେ। ତୁ ମୋ ସାଙ୍ଗ ହବୁ ନା କ'ଣ?